ପୁରୀ ଜିଲ୍ଲାରେ ସକ୍ରିୟ ବାଲି ମାଫିଆ। ଦିନ ଦ୍ୱିପହରରେ ଚାଲିଛି ବେଧଡ଼କ ବାଲି ଚୋରା ଚାଲାଣ। ପୋତା ବାଲି ଛଡ଼ା ଏବେ ନଦୀପଠା ଜଙ୍ଗଲ, ବାଲୁଖଣ୍ଡ ବେଳାଭୂମିରୁ ୭ ଫୁଟ ଗଭୀରର ବାଲି ତାଡ଼ି ବାଲି ଚାଲାଣରେ ସକ୍ରିୟ ମାଫିଆ। ସେପଟେ ଅଳ୍ପ ଖର୍ଚ୍ଚରେ ମାତ୍ରାଧିକ ଟଙ୍କା ଲାଭ ଉଠାଉଛନ୍ତି ଟ୍ରାନ୍ସପୋର୍ଟ ମାଲିକ। ନିର୍ଦ୍ଦିଷ୍ଟ ଗଭୀର ଯାଏ ଖୋଳି ପୋତାବାଲି ନେବା ପରେ ଏବେ ସରୁବାଲି ଉପରେ ରହିଛି ଲୋଲୁପ ଦୃଷ୍ଟି। ଏହି ବାଲିକୁ ଗୃହ ନିର୍ମାଣ କାର୍ଯ୍ୟ ସହ ସିମେଣ୍ଟ, ଇଟା ଫ୍ୟାକ୍ଟ୍ରିକୁ ବିକ୍ରି କରାଯାଉଛି। ଅଧିକ ଦାମରେ ଏହି ବାଲିକୁ ବିକ୍ରି କରି ବହୁ ଫାଇଦା ନେଉଛନ୍ତି ମାଫିଆ। ସେପଟେ ଦୟା ଭାର୍ଗବୀ ନଦୀରେ ବହୁତ ପରିମାଣର କ୍ୱାରଜ, ସିଲିକା, ଥୋରିୟମ ଆଦି ଦୁର୍ଲଭ ମିନେରାଲ୍ସ ଗଚ୍ଛିତ ଅଛି। ଅନେକ ମାଫିଆମାନେ ଏହାକୁ ବିଦେଶ ଚୋରାଚାଲାଣ କରୁଛନ୍ତି, ଯାହାକି କେନ୍ଦ୍ର ସରକାରଙ୍କ The Mines and Minerals Development and Regulation Act 1957ର ଖୋଲାଖୋଲି ଉଲ୍ଲଂଘନ ହେଉଛି। ଏହି ସବୁ ମିନେରାଲ୍ସ ବିଭିନ୍ନ କମ୍ପ୍ୟୁଟର, ମୋବାଇଲ ଫୋନର ମେମୋରି, ଘଣ୍ଟାର ଯନ୍ତ୍ରାଂଶ ଏବଂ ଯୁଦ୍ଧାସ୍ତ୍ର ତିଆରି କରିବାରେ ବ୍ୟବହାର ହୋଇଥାଏ। ହେଲେ ଏବେ ଏହା ବାଲି ମାଫିଆଙ୍କ ଦ୍ୱାରା ବିକ୍ରି କରାଯାଉଛି। କେବଳ ସେତିକି ନୁହେଁ, ସିପସରୁ ବାଲି ମୌଜା ଓ ବାଲୁଖଣ୍ଡ ଅଭୟାରଣ୍ୟର ବିରଳ ସୃଷ୍ଟିକୁ ନଷ୍ଟ କରିସାରିଲେଣି ଏହି ମାଫିଆମାନେ। ଗୋଟିଏ ପଟେ ମାଫିଆ କୁବେର ସାଜୁଥିବା ବେଳେ କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି ପ୍ରଶାସନ।
ପୁରୀ ଜିଲ୍ଲାର ଖଣି କହିଲେ କେବଳ ବାଲି ହିଁ ବୁଝାଏ, ମାନେ ଖଣିର ସୋର୍ସ ହିଁ ବାଲି। ଆଉ କାଁ ଭାଁ କେତେ ଜାଗାରେ ପଥର ଅଛି, ମୋରମ ଅଛି, ଯେଉଁଟା ବର୍ତ୍ତମାନ ସୁଦ୍ଧା ନିଲାମ ଦିଆହେଇନି। ଆଉ ଯେଉଁ ବାଲି ଖଣି ଅଛି ଆମ ଜିଲ୍ଲାରେ, ଟୋଟାଲ 17ଟା ଖଣି ନିଲାମ ଦିଆହେଇଛି। ଗତ ବର୍ଷର ଯାହା ଡାଟା, 17ଟା ଖଣି ନିଲାମ ଦିଆହେଇଥିଲା, କିନ୍ତୁ ସେଥିରୁ 5ଟା ଅଚଳ ହେଇଯାଇଛି। ଯେହେତୁ ବାଲି ସୋର୍ସ ଆଉ ସେଠି ନାହିଁ, 5ଟା ଅଚଳ ହେଇଯାଇଛି। 12ଟା ବର୍ତ୍ତମାନ ସଚଳ ଅବସ୍ଥାରେ ଅଛି, ଯେଉଁଗୁଡ଼ା ବର୍ତ୍ତମାନ ସୁଦ୍ଧା କିଛି ନିଲାମ ଦିଆଯାଇ ନାହିଁ। କିନ୍ତୁ ନିଲାମ ନ ଦିଆଯିବା ସତ୍ତ୍ୱେ ବାଲି ମାଫିଆ ମାନେ ଏଠାରୁ ଅବାଧ ବାଲି ଚୋରି କରିବାରେ ଲାଗିଛନ୍ତି, ଯାହା ଆମର ରାଜସ୍ୱ ହାନି କରୁଛି। ତ ଏ ଦିଗରେ ଜୋରଦାର ଚଢ଼ଉ ହେବା ଦରକାର, ଏନଫୋର୍ସମେଣ୍ଟ ହେବା ଦରକାର। ଯେଉଁମାନେ ଏଭଳିଆ ବାଲି ଚୋରି କରୁଛନ୍ତି, ଆମ ରାଜସ୍ୱ ଲୁଟ୍ କରୁଛନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ମୁଁ ଆମର ଗାଇଡ଼ଲାଇନ୍ସ ଅନୁସାରେ କାର୍ଯ୍ୟ କରୁଛି। ପ୍ଲସ୍ ଆବଶ୍ୟକତାରେ ଆପଣ ଯେଉଁ କହିଲେ ଯେଉଁ ଚୋରି ମାଟି ଆଉ ବାଲି ଚୋରି ବିଷୟରେ, ସବୁ ଘଟଣାସ୍ଥଳକୁ ଯାଉଛି, ଆବଶ୍ୟକ ପଡ଼ିଲେ ଷ୍ଟେପ୍ ମାନ ନେଉଛି। ଆଉ ଯେ ଇଲିଗାଲି ମୋ ଦୃଷ୍ଟିକୁ ଆସିଲେ, ଇଲିଗାଲି ଟ୍ରାନ୍ସପୋର୍ଟ ମ୍ୟାନେଜମେଣ୍ଟ କରିବାର ଗାଡ଼ି ଆସିଲେ ତାଙ୍କ ଉପରେ ଫାଇନ୍ ଆଦାୟ କରୁଛି। ଚେକିଂ କରି ମୋର ଯାହା ଷ୍ଟେପ୍ ନେବା କଥା ଆଜ୍ ପର୍ ରୁଲ୍ସ ଅନୁସାରେ ନେଉଛି। ଯେଉଁମାନେ ମୋତେ କହୁଛନ୍ତି, ମୁଁ ପ୍ରଥମେ ସେମାନଙ୍କୁ କହୁଛି, ଆପଣ ଲୋକାଲ୍ ପୋଲିସ୍ ଷ୍ଟେସନରେ, ଯେହେତୁ ମୁଁ ବର୍ତ୍ତମାନ ଏଇଠି single staff, local police station ଯାଆନ୍ତୁ, ଆପଣଙ୍କ କମ୍ପ୍ଲେନ୍ କରନ୍ତୁ। ଆଉ ମୋ ପାଖରେ ରିଟିନ୍ କାହା ନାଁରେ କମ୍ପ୍ଲେନ୍ ଦେଲେ ମୁଁ ତାପରେ ଇନକ୍ୱାରି କରିକିରି ଷ୍ଟେପ୍ ନେବି।
ସେପଟେ ବାଲି ମାଫିଆମାନେ ଆଇନ କାନୁନକୁ ସମ୍ପୂର୍ଣ୍ଣ ଫୁ କରିଦେଇଛନ୍ତି। ଦିନ ହେଉ କି ରାତି, ନିର୍ଭୟରେ ଚଳାଇଛନ୍ତି ବାଲି ଚୋରା ଚାଲାଣ। ବାଲି ମାଫିଆଙ୍କ ଦୁରାତ୍ମ୍ୟ ଏତେ ବଢ଼ିଯାଇଛି ଯେ ପୁରୀ କୋଣାର୍କ ବେଳାଭୂମି, ସିପସରୁ ବାଲି ଆଦିରେ ବାଲିବନ୍ତ ସମ୍ପୂର୍ଣ୍ଣ ଖାଲି ହୋଇଗଲାଣି। ଅନେକ ବାଲିବନ୍ତ ମାଟିରେ ମିଶିଗଲାଣି। ହେଲେ ମୋଟା ଅଙ୍କର ବଟି ନେଇ ନୀରବଦ୍ରଷ୍ଟା ସାଜିଛି ପ୍ରଶାସନ ଓ ପୁଲିସ ପ୍ରଶାସନ। କେଉଁଠି ନଦୀକୂଳ ତ କେଉଁଠି କୋଣାର୍କ ବେଳାମାର୍ଗର ବାଲୁଖଣ୍ଡ ବେଳାଭୂମିରୁ ଦୈନିକ ହଜାର ହଜାର ଟ୍ରିପ୍ ବାଲି ବୋହି ନେଉଛନ୍ତି। ପ୍ରକୃତିକୁ ନଷ୍ଟ କରି ଚାଲିଛନ୍ତି ବାଲି ମାଫିଆ। ଏମିତିକି ଲିଆଖିଆ ବ୍ରିଜ ନିକଟ କୁଶଭଦ୍ରା ନଦୀ ତଟରୁ ସଦର ତହସିଲର ଗଡ଼ମୁର୍ଗଶିରା ନଦୀ ପଠାରୁ ବେଆଇନ ବାଲି ଚୋରାଚାଲାଣ ଜାରି ରହିଛି। ବିଭିନ୍ନ ସରକାରୀ ପ୍ରକଳ୍ପକୁ ବି ଚୋରା ବାଲି ବୁହାଯାଉଛି। ପୁଲିସ, ଜିଲ୍ଲା ପ୍ରଶାସନ ଓ ଖଣି ବିଭାଗର ନାକ ତଳେ କୋଟି କୋଟି ଟଙ୍କାର ରାଜସ୍ୱ ଲୁଟି ନିଆଯାଉଛି। ଝାଉଁ ଜଙ୍ଗଲରେ ଭରପୁର ଥିବା ବାଲିବନ୍ତରେ ଏବେ ଶହ ଶହ ଗର୍ତ୍ତ। ଏହି ସବୁ ସ୍ଥାନର ବିକଳ ଚିତ୍ର ଦେଖିଲେ ବାଲି ମାଫିଆଙ୍କ ଦୁରାତ୍ମ୍ୟ ସହଜରେ ଅନୁମାନ ବାରି ହେଉଛି। ମୁନାଫା କମେଇବା ଚକ୍କରରେ ଧୀରେ ଧୀରେ ଏହି ସବୁ ମୂଲ୍ୟବାନ ବାଲିକୁ ନଷ୍ଟ କରିସାରିଲେଣି। ସେପଟେ ନଦୀ ପଠାରେ ଗଭୀର ହ୍ରଦ ସୃଷ୍ଟି ହୋଇଗଲାଣି। ଏହାର ପ୍ରଭାବ ସିଧାସଳଖ ବେଳାମାର୍ଗ ଓ ବାଲୁଖଣ୍ଡ ଅଭୟାରଣ୍ୟ ଉପରେ ପଡ଼ିବାର ଆଶଙ୍କା କରୁଛନ୍ତି ପରିବେଶବିତ୍। ସେପଟେ ଗତ ଅକ୍ଟୋବର 28 ତାରିଖରେ ରାଜ୍ୟ ଇସ୍ପାତ ଓ ଖଣିଜ ବିଭାଗ ଉପସଚିବ ଚିଠି ନମ୍ବର 9300ରେ ଲଘୁ ଖଣିଜ ବିଭାଗ ନିର୍ଦ୍ଦେଶକ ଏବଂ ପୁରୀ ଜିଲ୍ଲାପାଳଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ତଥାପି ବାଲି ଚୋରାଚାଲାଣ ଜାରି ରହିଛି।
ରାତି ହେଲେ ଏହି ଅଞ୍ଚଳକୁ ଶହ ଶହ ଟ୍ରାକ୍ଟର, ହାଇୱା ଯାଆସ କରୁଛନ୍ତି। ଏମିତିକି ଦିନ ଦ୍ୱିପହରରେ ବି ଗୁଣ୍ଡା ଶ୍ରେଣୀୟ ଲୋକ ବେଧଡ଼କ ବାଲି ଲୁଟ୍ କରୁଥିବା ବେଳେ ସିଧାସଳଖ ଦେଉଛନ୍ତି ଧମକ। ସେପଟେ ଖଣି ବିଭାଗ ସହ ଟାସ୍କ ଫୋର୍ସ ଏବଂ ରାଜସ୍ୱ ବିଭାଗ ମିଶି ନିୟମିତ ଏହାକୁ ଅନୁଧ୍ୟାନ କରିଥାଏ। ତେଣୁ ଏହି ଘଟଣାକୁ ଦୃଷ୍ଟିରେ ରଖି ଅଧିକ ଅନୁସନ୍ଧାନ କରାଯିବ ଏବଂ ଚଢ଼ାଉ ମଧ୍ୟ କରାଯିବ। ଆବଶ୍ୟକ ପଡ଼ିଲେ ମାଇନିଂ ମିନେରାଲ୍ସ ଆକ୍ଟ ଅନୁଯାୟୀ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଉଭୟ ଜିଲ୍ଲାପାଳ ଏବଂ ଏସ୍ପି।
ଏରିଆରେ ଯାହା ବି ଏମିତି ହେବ, ଏଇଟା କମ୍ପ୍ଲିଟ୍ ଭାବରେ ବେଆଇନ ଅଛି ଏବଂ ଡିଏଫ୍ଓ ମଧ୍ୟ ବିଭିନ୍ନ ସମୟରେ ଆଇନଗତ ଭାବରେ କାର୍ଯ୍ୟାନୁଷ୍ଠାନ ମଧ୍ୟ କରୁଛନ୍ତି ଏବଂ ଆମେ ତାଙ୍କୁ ଆହୁରି ସତର୍କ ବି କରିବୁ କି ଯଦି ଏଭଳି କୌଣସି ୟା ଭିତରେ ଏଇ ସମୟ କିଛି ଏଇ ବିଗତ କିଛି ଦିନରେ କିଛି ସଂଖ୍ୟା ତାର ବୃଦ୍ଧି ହେଇଛି, ତାଙ୍କୁ ଆହୁରି କଡ଼ାକଡ଼ି କରିକି ଆହୁରି ମ୍ୟାନ୍ ପାୱାର ଡିପ୍ଲୟ କରିବୁ।
ଆମର joint team of police, mining department and tehsil ଡିପାର୍ଟମେଣ୍ଟକୁ ନେଇକି ଆମର ରେଗୁଲାରଲି ଆମର ଏନଫୋର୍ସମେଣ୍ଟ ଚାଲୁଛି। ଯେଉଁ ଯେଉଁ ଜାଗାରେ ଏମିତି ଇଲିଗାଲ ମାଇନର ମିନେରାଲ୍ସର ଥେଫ୍ଟ ହେଉଛି, ସେ ସବୁ ଜାଗାରେ ଆମେ ମିଳିତ ହିସାବରେ ଆମେ କାମ କରୁଛୁ। ରିସେଣ୍ଟଲି ଏବେ ଗୋଟେ ବଡ଼ ଧରଣର ଗୋଟେ ରେଡ୍ ହେଇଥିଲା, ଯେଉଁଥିରେ ମାନେ ଗାଡ଼ି ଗୁଡ଼ା ଜବତ କରାହେଇଥିଲା।
ତେବେ ପ୍ରଶାସନ ଓ ବାଲି ମାଫିଆଙ୍କ ମଧୁଚନ୍ଦ୍ରିକାରେ ବିଲୁପ୍ତ ହେବାକୁ ବସିଛି ବାଲିବନ୍ତ ଆଉ ଅବକ୍ଷୟ ହେଉଛି ନଦୀପଠା ଆଉ ବିସ୍ତୀର୍ଣ୍ଣ ବେଳାଭୂମି। ତେବେ ସରକାର ଏଥିପ୍ରତି ସଚେତନ ହେବା ଜରୁରୀ ନୁହେଁ କି? ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।